କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ରବିବାର ଦିନ ବେଗୁନିଆପଡା ବ୍ଲକ ଗସ୍ତ କରିଛନ୍ତି। ଏହି ବ୍ଲକର ଖଣ୍ଡିଆନଈ ପଂଚାୟତ ତିରିଡା ଛକ ଠାରୁ ମିରିଗୀଲେଣ୍ଡି ଗ୍ରାମ୍ୟ ଉନ୍ନୟନ ରାସ୍ତାର ଉର୍ନ୍ନତି କରଣ କାର୍ଯ୍ୟର ଭିତ୍ତି ପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ରାସ୍ତା ନିର୍ମାଣ ଫଳରେ ଗମନାଗମନର ସୁବିଧା ହୋଇପାରିବ ବୋଲି କହିଛନ୍ତି ବିଧାୟକ। ଏଥିସହ ତିରିଡା ଓ ମିରିଗୀଲେଣ୍ଡି ଗ୍ରାମ ଗସ୍ତ କରି ଲୋକଙ୍କ ସହ ଆଲୋଚନା ଓ ସମସ୍ୟା ବୁଝି ବିଧାୟକ ଅନୁଷ୍ଠିତ ବୈଠକରେ ଏ ସରକାର ଲୋକଙ୍କ ସରକାର ବୋଲି କହିଥିଲେ। ସୁବିଧା ଅସୁବିଧା ବୁଝି ସମାଧାନ କରିବା ମୋର ଦାୟିତ୍ୱ ବୋଲି କହିଥିଲେ ବିଧାୟକ। ଦୁର୍ନୀତିକୁ ପ୍ରଶ୍ରୟ ନଦେଇ ଗ୍ରାମର ଉନ୍ନତିରେ ସହଯୋଗ କରନ୍ତୁ ବୋଲି କହିଥିଲେ ବିଧାୟକ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ପ୍ରଭାରୀ ପ୍ରକାଶ ମଙ୍ଗରାଜ, ବରିଷ୍ଠ ନେତା ମନୋଜ କୁମାର ପାଣ୍ଡି, ସତୀଶ ରଞ୍ଜନ ତାରିଣୀ, ଏସଡିଓ ଶଙ୍କର ରାଓ, କନିଷ୍ଠ ଯନ୍ତ୍ରୀ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ମଣ୍ଡଳ ପ୍ରତିନିଧି, ସ୍ଥାନୀୟ ବହୁ ଲୋକ ଯୋଗ ଦେଇଥିଲେ।